ମହାନଦୀରେ ବନ୍ୟାଜଳ ବୃଦ୍ଧି ଯୋଗୁଁ ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କୋଟକଣା ମୁଣ୍ଡାସାହି ଗାଁ ବାହ୍ୟ ଜଗତରୁ ବିଛିନ୍ନ। 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତରଜଙ୍ଗା ହାଇସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।
ମହାନଦୀରେ ବନ୍ୟାଜଳ ବୃଦ୍ଧି ପାଇବା ଯୋଗୁଁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ପାଖାପାଖି 3ଟିରୁ ଉର୍ଦ୍ଧ୍ୱ ଗାଁ ଏବେ ସନ୍ଧ୍ୟା ସୁଦ୍ଧା ଜଳବନ୍ଦୀ ଅବସ୍ଥାରେ ରହିଛି। ସେହିଭଳି ଭାବରେ କୋଟକଣା ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି। ଆଦିବାସୀ ସାହି ସେମାନଙ୍କୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବା ପରେ ଗ୍ରାମବାସୀମାନଙ୍କୁ ପ୍ରଶାସନ ପକ୍ଷରୁ ନିକଟସ୍ଥ ବିଦ୍ୟାଳୟକୁ ଅଣାଯାଇଛି ଏବଂ ସ୍ଥାନାନ୍ତର କରାଯାଇଛି, ସେଠି ସେମାନଙ୍କୁ ରଖାଯାଇଛି। କହିବି କ୍ୟାମେରା ପର୍ସନ ସନ୍ତୋଷଙ୍କୁ ଏ ଦୃଶ୍ୟକୁ ଦେଖେଇବେ। ଗ୍ରାମବାସୀମାନେ ଧୀରେ ଧୀରେ ଗାଁକୁ ଆସିଛନ୍ତି, ଛୋଟ ପିଲା ସହକାରେ ଏବଂ ବୃଦ୍ଧ ବୃଦ୍ଧା ଯେଉଁମାନେ ରହିଛନ୍ତି ସେମାନଙ୍କର ଆସବାବପତ୍ର ଆଣି ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ଆହୁରି ମଧ୍ୟ ଅନେକ ଲୋକ ରହିଛନ୍ତି ଯେଉଁମାନେ କି ଆସୁଛନ୍ତି। ସେମାନଙ୍କର କିଭଳି ଭାବରେ ସ୍ଥିତି ରହିଛି ଗାଁର, କେମିତି ପାଣି ଗାଁରେ?
ଆମ ଘର ଯାକେ ପାଣି ପହଞ୍ଚିଲା, ଘର ବୁଡ଼ିଲାଣି।
କେତେବେଳେ ବୁଡ଼ିଗଲା?
ଏ ଗୋଟେ ସୁଦ୍ଧା।
କେତେବେଳେ ଆସିଲ ଏଠିକି?
ଆମେ ଆଉଛୁ 4ଟା ହେଲାଣି। ଆଉ
କେତେ ଲୋକ ଆସିଛ ଏଠିକି? କେତେ ପରିବାର ଆସିଛ? 20 ଖଣ୍ଡ ପରିବାର?
20 ହବ। ଆଉ
ସବୁ ଯେଉଁମାନେ ରହିଯାଇଛନ୍ତି?
ସିଏ ଆସୁଛନ୍ତି ପଛରେ।
କେମିତି ରହିଛି ଗାଁରେ ବନ୍ୟା ଜଳ, କେତେବେଳେ ପଶିଲା ଆଉ ଏବେ ସ୍ଥିତି କ'ଣ ରହିଛି?
ଏବେ ସ୍ଥିତି ତ ପାଣି ବଢ଼ୁଛି ଜୋରେ, ଆଉ ଲୋକ ରହିଯାଇଛନ୍ତି, ଆସିବେ। ଆଉ
ଏବେ କେତେ ଜଣ ଆସିଛ ଏଠିକି?
ଏଠି ଆଇଛନ୍ତି 30-40 ଜଣ ଖଣ୍ଡେ।
କିଏ କହିଲା? ପ୍ରଶାସନ ପକ୍ଷରୁ କହିଲେ, ଖବର ଦେଲେ?
ହଁ।
କ'ଣ ଏଠି ଖାଇବା ପାଇଁ ବ୍ୟବସ୍ଥା ହେଇଛି ନା କେତେବେଳେ ପହଞ୍ଚିବ?
ସେ ଆସିନାହାନ୍ତି ତ, ଆସିଲେ ଦେବେ। ଏଇଠି ସରପଞ୍ଚ ଅଛନ୍ତି, ସିଏ ତାଙ୍କର ଦେବେ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା ତ। କିଭଳି ରହିଛି ଗାଁରେ ବନ୍ୟା ସ୍ଥିତି, କେମିତି ରହିଛି?
ଆମେ କାମକୁ ଯାଇଥିଲୁ, ଆମେ ନଥିଲୁ ଘରେ। ଅଇଛା ଯାଇ ଆମେ ଆସିଲା ବେଳକୁ ପାଣି ପହଞ୍ଚି ଯାଇଛି ଘର ପାଖକୁ।
କେତେ ପାଣି?
ପାଣି ମାନେ ଜଙ୍ଘେ ଖଣ୍ଡେ ହେଇଗଲାନି।
କେତେ ଲୋକ ଗାଁରେ ଏବେ ରହିଛନ୍ତି?
ଆଉ 3-4 ଜଣ ଖଣ୍ଡେ ରହିଛନ୍ତି, ଆଉ ମୋ ଶ୍ୱଶୁର ରହିଛନ୍ତି।
କ'ଣ ଜିନିଷପତ୍ର ସବୁ ଆଣିକି ଆସିଛ ଏଠିକି?
ଜିନିଷପଟା ସବୁ ଯାକ ଆଣିଛୁ, ଖାଲି ଧାନ ଫାନ ଉଠେଇକିରି ଆସିବେ, ବୁଢ଼ା ଗୁରା ସବୁ ରହିଯାଇଛନ୍ତି।
ଆହୁରି ଲୋକ ରହିଯାଇଛନ୍ତି, ସେମାନେ କାହିଁ ଆସୁନାହାନ୍ତି?
ସେମାନେ ଆସିବେ ପଛକୁ। ଆଉ
କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଠି ଏବଂ ଯେଉଁମାନେ ରହିଗଲେ ସେମାନେ କାହିଁ ଆସିଲେନି? ରାତିରେ ମଧ୍ୟ ଅଧିକ ବିପଦ ମାଡ଼ି ଆସୁଛି ସେମାନଙ୍କୁ।
ତାଙ୍କୁ ଆମେ ବାର ବାର ଯାଇକି ଯେତେବେଳେ ନ୍ୟୁଜ୍ ଫ୍ୟୁଜ୍ରୁ ଶୁଣିଲୁ, ଖବର ପାଇଲୁ, ତା ପୂର୍ବରୁ ଆମେ ସଜାଗ ହେଇଛୁ। ମୁଁ ଗୋଟା ବେଳ ସୁଦ୍ଧା ତାଙ୍କ ସେଠି ପହଞ୍ଚିକି, ପାଣି ସେତେବେଳକୁ ହେଇନଥିଲା, ସମସ୍ତଙ୍କୁ ଡକାଡକି କରି ରେଡ଼ି କରି ସଜବାଜ ହେଇକିରି ତାଙ୍କ ଜିନିଷ ପତ୍ର ପ୍ୟାକ୍ କରିକିରି ତାଙ୍କୁ କହିଛି। ତାପରେ ମୁଁ 3-4 ଥର ଯାଇକିରି ସେଠୁ ଆଇଛି, ତଥାପି ତାଙ୍କୁ ଅଡ଼େଇ ଆଡ଼େଇକି ବେଳୁଳିଆ ଯାଇ ରହିଲି ତାଙ୍କ ପାଖରେ। ଆସୁଛନ୍ତି, ତାଙ୍କର ଟିକେ ଗାଈ ଗୋରୁ କିଛି ଅଛନ୍ତି, ଆସୁଛନ୍ତି, ପ୍ଲସ୍ ତାଙ୍କ ଧାନ ଫାନ ଅଛି, ସେଟା ସବୁ ସଜାଡ଼ି ସୁଜାଡ଼ି ଆସୁଛନ୍ତି। ପୁଣି ଆମେ ଯିବୁ ରାତି ପାଇଁ, ତାଙ୍କର ଚୂଡ଼ା ଗୁଡ଼ର ବ୍ୟବସ୍ଥା ଅଛି।
ଦେଖୁଥିଲେ ଯେ କି ଇଏ ହେଉଛି ବନ୍ୟା ରାତିର କରାଳ ଦୃଶ୍ୟ। ଘରଦ୍ୱାର ଛାଡ଼ି ବିପନ୍ନମାନେ ଆସି ପହଞ୍ଚିଛନ୍ତି ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀରେ, ବିଦ୍ୟାଳୟ ଗୃହରେ, ଏବଂ ସେମାନେ ଯେଉଁ ଆସବାବପତ୍ର ରହିଛି ତାକୁ ଯେତିକି ଜରୁରୀ ରହିଛି ସେତିକି ଆଣିକି ଆସିଛନ୍ତି ଏବଂ ଅନେକ ଆସବାବପତ୍ର ମଧ୍ୟ ଛାଡ଼ି ଯାଇଛନ୍ତି। କେବଳ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସୁନା ରୂପା ଅଳଙ୍କାର ଆଦି ଯାହା ଯେଉଁଠି ରହିଛି ସେମାନେ ଆଣିଛନ୍ତି ଏବଂ ତା ସହିତ ଯେଉଁମାନେ ରହିଯାଇଛନ୍ତି, ଆସୁନାହାନ୍ତି, ଯାହା ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଥିଲା, ସଚେତନ କରିଦିଆଯାଇଥିଲା, ସେମାନଙ୍କୁ ମଧ୍ୟ ଆୱାରନେସ୍ କରାଯାଇଥିଲା ଯେ ବନ୍ୟା ଜଳ ଗାଁ ଭିତରେ ପଶିବା ପୂର୍ବରୁ ଆପଣମାନେ ଆସନ୍ତୁ। ତେବେ ଅନେକ ମଧ୍ୟ ରହିଛନ୍ତି ଯେଉଁମାନେ କି ଆସିପାରିନାହାନ୍ତି। ତେଣୁ ଆମେ ନିବେଦନ କରୁଛୁ, ଯେଉଁମାନେ ରହିଯାଇଛନ୍ତି ବିପଦ ସଂକୁଳ ଅବସ୍ଥାରେ, ସେମାନେ ଅଧିକ ବନ୍ୟା ପାଣି ବୃଦ୍ଧି ପାଇବା ପୂର୍ବରୁ ସେମାନେ ଆସିକିରି ଏଠି ପହଞ୍ଚିବାର ଆବଶ୍ୟକତା ଅଛି ନିରାପଦ ସ୍ଥାନରେ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ଆସି ତାଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ସଜାଗ କରିଛନ୍ତି। ତେବେ ଲୋକମାନେ ଏଥିରେ ଯେଉଁମାନେ ବିପନ୍ନ ରହିଛନ୍ତି ସେମାନେ ସହଯୋଗ କରିବାର ମଧ୍ୟ ଆବଶ୍ୟକତା ଅଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।